ହଜିଯାଇଥିବା କଳା ସଂସ୍କୃତିକୁ ମନେ ପକାଇବାର ମହୋତ୍ସବ ପ୍ରତ୍ୟାବର୍ତ୍ତନ। ଭୁବନେଶ୍ୱର ଭଞ୍ଜ କଳା କେନ୍ଦ୍ରଠାରେ ଦେବଦାସୀ ଡାନ୍ସ ଏକାଡେମୀ ପକ୍ଷରୁଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ନିର୍ଦ୍ଦେଶକ, ଓଡ଼ିଆ ଭାଷା ଏବଂ ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ନିଶଙ୍କ, ଲୋକକଳା ଗବେଷକ ଏବଂ ସୁପ୍ରିୟା ନାୟକ, ଚଳଚ୍ଚିତ୍ର ଅଭିନେତ୍ରୀ, ଶ୍ରୀ କୌରବ ରାଲହନ, CEO health on top. ଏହି ଅବସରରେ କାର୍ଯ୍ୟକ୍ରମରେ ହଜିଯାଇଥିବା କଳା ସଂସ୍କୃତିକୁ ମନେ ପକାଇବା ପାଇଁ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ସେଗୁଡ଼ିକ ହେଲା ଦେବଦାସୀ କଣ୍ଢେଇ ନାଚ, ଧୁଡ଼କି ବାଦ୍ୟ, ଲହୁଡ଼ି ନୃତ୍ୟ, ଠଣକୁଲା ବାଘ ନାଚ, କେନ୍ଦରା, ମୋଗଲା ତାମସା, ଗୀତନାଟ୍ୟ, ଧୁପା ବାଦ୍ୟ, ଘୋଡ଼ା ନାଚ, ଝୁମୁରୁ ଏବଂ ଚଳିତ ବର୍ଷର ଆକର୍ଷଣ ଭାରତ ଲୀଳା ପରିବେଷଣ କରାଯାଇଥିଲା। ଆସନ୍ତୁ ଶୁଣିବା ବରିଷ୍ଠ ସିନେ ନିର୍ଦ୍ଦେଶକ ଏବଂ ଅଭିନେତାଙ୍କଠାରୁ କ'ଣ କହୁଛନ୍ତି।
ଆଜ୍ଞା, ଏ ପ୍ରତ୍ୟାବର୍ତ୍ତନ ବିଷୟରେ ଆଜ୍ଞା କହିବେ ଟିକେ ଆଜ୍ଞା।
ପ୍ରତ୍ୟାବର୍ତ୍ତନ ତାର ମୁଖ୍ୟ ଉଦ୍ଦେଶ୍ୟ ମୋର ଜାଣିବାରେ ଓଡ଼ିଶାର କଳା ସଂସ୍କୃତି ଲୁପ୍ତ ପାଇଯାଉଥିବା ପ୍ରତ୍ୟେକ ଜିନିଷକୁ ସେମାନେ ପୁନରୁଦ୍ଧାର କରିବା ପାଇଁ, ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏ ଅଭିନବ ପ୍ରୟାସ। ଦେବଦାସୀ ଡ୍ୟାନ୍ସ ଏକାଡେମୀ ତାର ଆୟୋଜକ ଏବଂ କିଛି ବ୍ୟକ୍ତି ଯେଉଁମାନେ କଳାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ପ୍ରୟାସ କରନ୍ତି, ସେଇମାନଙ୍କ ମାଧ୍ୟମରେ ଏ ପ୍ରତ୍ୟାବର୍ତ୍ତନ ଚାଲିଛି। ଏବଂ ସୁନ୍ଦର ସୁନ୍ଦର କଥା, ଆଜି ମୋଗଲ ତାମସା ହଜିଯାଉଛି କି ଆଜି ଦେବଦାସୀ ନୃତ୍ୟ ହଜିଯାଉଛି କି ଧୁଡ଼କି ନାଚ ହଉ, କଣ୍ଢେଇ ନାଚ ହଉ, ଯାହା ଯାହା ହଜିଯାଉଛି ତାକୁ ଥରେ ମନେ ପକାଇବା ପାଇଁ ଏ ପ୍ରକାର ପ୍ରୟାସ ହେଉଛି। ପିଲାଦିନ କଥା ମୋର ମନେ ଅଛି, ଆମେ କେମିତି ସବୁ ଏସବୁ କାର୍ଯ୍ୟ, କଣ୍ଢେଇ ନାଚ ଦେଖୁଥିଲୁ, ଧୁଡ଼କି ନାଚ ଦେଖୁଥିଲୁ, ଦାସକାଠିଆ ଦେଖୁଥିଲୁ, ଏସବୁ କାର୍ଯ୍ୟ ଦେଖୁଥିଲୁ, ଯେଉଁଟାକି ବର୍ତ୍ତମାନର ପିଢ଼ିର ଲୋକମାନେ ତାକୁ ଜାଣିବାକୁ ପାଉନାହାନ୍ତି। ଏ ମାଧ୍ୟମରେ ସେମାନେ ମନେ ରଖନ୍ତୁ, ଆମ ଓଡ଼ିଶାର ଗର୍ବ ଏଇଟା। ଓଡ଼ିଶା କଳା ସଂସ୍କୃତି କହିଲେ ଏଇଟାକୁ ବୁଝାଏ, ସେମାନେ ମନେ ରଖିବା ଉଚିତ। ଏଥିପାଇଁ ମୁଁ ଅଭିନନ୍ଦନ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।